ସକାଳୁ ସକାଳୁ ଚାଲିଛି ମାମାଙ୍କର ମାଛ ଭଜା। ମାଛ ମସଲା କରୁଛୁ। ପଖାଳ କ'ଣ ଖାଇକି ରହିଲୁ?
ପଖାଳ ଶାଗ।
ମୁଁ କହିଥାନ୍ତି ଯା, ତମେ କାଳେ ଖରାପ ହେଇଗଲେ କହିଲି ତାଙ୍କର ଶାଗ ମେନ୍।
ବାଇକ୍ ସେଠୁ ଆଇଛି, ଏଠୁ ଲଦା ହବ, ସେଠୁ ବାଇକରେ ଯିବ।
ଦେଖ, ଟେକ୍ନୋଲୋଜି ଶିଖ ତାଙ୍କ ଠାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶୀତ ବେଶୀ ନାହିଁ। କାଲି ରାତ୍ରିରେ ବି ଫ୍ୟାନ୍ ଦେଇ ଶୋଇଲୁ, ଟିକେ ଗରମ କାହିଁ ଲାଗିଲା। ଯେଉଁ ଅନୁସାରେ ଶୀତ ହେବା କଥା, ଶୀତ ଟିକେ କମିଯାଇଛି। ସାଙ୍ଗମାନେ, ଆମେମାନେ ଅନେକ ପାଠ ପଢ଼ିଛେ, ଅନେକ ସାର୍ଟିଫିକେଟ୍ ମଧ୍ୟ ପାଇଛେ, କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅନେକ ଏବେ ବି ଅଛନ୍ତି ଯାହା ପାଠ ପଢ଼ିଥିଲେ ତାକୁ ନେଇ କେବେ କ୍ୟାରିୟର କରିନାହାନ୍ତି। କେହି କେହି ଯାହା ପଢ଼ିଥିଲେ ତାକୁ ନେଇ କ୍ୟାରିୟର ମଧ୍ୟ କରିଛନ୍ତି। ବିଦ୍ୟାଟି ନିହାତି ଦରକାର ପ୍ରତ୍ୟେକଙ୍କ ଜୀବନରେ। ଗୋଟେ ଶିକ୍ଷିତ ଲୋକ ଗୋଟେ ଅଶିକ୍ଷିତ ଲୋକ ମଧ୍ୟରେ ବହୁତ ଫରକ ରହିଛି। ଶିକ୍ଷିତ ଲୋକଟି ଦୁନିଆର ସବୁ ହାଲଚାଲ ଜାଣିପାରେ, ଅଶିକ୍ଷିତ ଲୋକଟି ଅନ୍ୟକୁ ପଚାରି ବୁଝେ ଭଲ ମନ୍ଦ କ'ଣ ରହିଛି। କିନ୍ତୁ ଶିକ୍ଷିତ ହଉ ବା ଅଶିକ୍ଷିତ ହଉ, ସମସ୍ତଙ୍କ ଭିତରେ ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ବିବେକ ଏସବୁ ଯଦି ଥାଏ, ପାଠ ନ ପଢ଼ିଥିଲେ ମଧ୍ୟ ଗୋଟେ ବ୍ୟକ୍ତି ଜୀବନରେ ସଫଳ ହୋଇପାରେ। ସମସ୍ତେ ପଇସା କମେଇବେ, ହାତ ଯେହେତୁ ଭଗବାନ ଦେଇଛନ୍ତି, ସମସ୍ତେ କିଛି ନା କିଛି ସେମାନଙ୍କର ପରିଶ୍ରମ ଅନୁସାରେ ରୋଜଗାରକ୍ଷମ ହୋଇପାରିବେ। କିଏ ମୂଲ ଲାଗିବା ଠାରୁ ଆରମ୍ଭ କରି କିଏ IAS officer, କିଏ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରୁଛି। ତେଣୁ କଥା ହେଉଛି, ଏହା ଭିତରେ ଆମେ ବେଳେବେଳେ ନିଜକୁ ମୂଲ୍ୟାଙ୍କନ କରୁ ଯେ ମୁଁ ଯାହା ପାଠ ପଢ଼ିଥିଲି ତାକୁ ନେଇ କ୍ୟାରିୟର କରିପାରିଲିନି, କିନ୍ତୁ ଅଲଗା କ୍ୟାରିୟର କରୁଛେ। ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଦଶମ ଯାକେ ମଧ୍ୟ ଯାଇନାହାନ୍ତି, ସେମାନେ ଆଜି ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ହୋଇଛନ୍ତି, ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ଦିନ ଗଣି ଦେଉଛନ୍ତି। ମୋତେ ଲାଗେ ଆପଣଙ୍କର ଯାହା ବି କ୍ୟାରିୟର ହେଉନା କାହିଁକି, ତା ପଛରେ ତିନୋଟି ଜିନିଷ ସବୁବେଳେ ଦରକାର। ଆପଣ ଯେତେ ପରସେଣ୍ଟ ମାର୍କ ରଖିଥାନ୍ତୁ ନା କାହିଁକି, ଯେତେ ଭଲ କଲେଜ କିମ୍ବା ସ୍କୁଲରେ ପଢ଼ିଥାନ୍ତୁ ନା କାହିଁକି, କିନ୍ତୁ ସଫଳ ବହୁତ କମ୍ ଲୋକ ଜୀବନରେ ହୋଇଥାନ୍ତି କ୍ୟାରିୟର କ୍ଷେତ୍ରରେ। ତିନି ଗୋଟି ଜିନିଷ ସବୁବେଳେ ଦରକାର। ପ୍ରଥମଟା ହେଉଛି ଲେଖିବା, ରାଇଟିଂ। ଦ୍ୱିତୀୟରେ ହେଉଛି କମ୍ୟୁନିକେସନ୍ ସ୍କିଲ୍ ବା କହିବା। ତୃତୀୟରେ ହେଉଛି ବୁଦ୍ଧି ଖଟାଇ କେଉଁ ଜାଗାରେ କେଉଁ ଜିନିଷଟି କରିବା ଆବଶ୍ୟକ। ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁ ପୂର୍ବ ଦିଗ୍ବଳୟରେ ଉଦୟ ହୋଇଗଲେଣି। ତେଣୁ ସାଙ୍ଗମାନେ, ଏଇ ତିନି ଗୋଟି ଜିନିଷ ମଧ୍ୟରୁ ଯାହାର ତିନୋଟି ରହିଛି, ସେ ଯାହା ପଢ଼ୁଥାଉ ନା କାହିଁକି, ବହୁତ ଶୀଘ୍ର କୌଣସି କ୍ଷେତ୍ରରେ ନିଯୁକ୍ତି ପାଇପାରେ କିମ୍ବା ଭଲ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରେ। କିନ୍ତୁ ଏଇ ତିନି ଗୋଟି ମଧ୍ୟରୁ ଯାହାର ଗୋଟେ ରହିଛି, ସେ କ୍ୟାରିୟରରେ ସଂଘର୍ଷ କରେ। ପଛରେ ସୋରିଷର କ୍ଷେତ ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ସାଙ୍ଗମାନେ, ଏଇ ତିନିଟା ପଏଣ୍ଟକୁ ଛାଡ଼ିଦେଲେ ଆଉ ତିନୋଟି ପଏଣ୍ଟ ଆମ ଜୀବନରେ ମଧ୍ୟ ନିହାତି ଦରକାର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବା ପାଇଁ। ପ୍ରଥମ ହେଉଛି ମନୋବଳ, ନିଜ ଉପରେ ବିଶ୍ୱାସ ଦ୍ୱିତୀୟରେ। ତୃତୀୟରେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଖରାପ ହେଲା, କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଏବେ ସାଙ୍ଗମାନେ ଘରକୁ ଯିବା, ବହୁତ କାମ ମଧ୍ୟ ରହିଛି। ସକାଳେ ପିଲାମାନଙ୍କୁ ପାଠ ପଢ଼େଇବି। କ'ଣ ପାଣି ମଡ଼ା ହେବ? ଏକା ସାଙ୍ଗରେ ସବୁ କାମ ପଡ଼ୁଛି। ଆଉ ଆଡ଼େ ଫସଲ ପନିପରିବା କାମକୁ ସିଆଡ଼େ ଧାନ କାମ, ଗୋଟେ ଲୋକ ଆଉ କ'ଣ କରିବେ? ଏ ଧାନ ଗୁଡ଼ା କାହାର? ତମର? ଇଏ ପାଚିଗଲାଣି ବା, କାଟିବନି ତାକୁ?
କୁଆଡ଼େ କ'ଣ କରିବୁ, ଲୋକ ଆସିବେ, କଟା ହବ ଆଉ ହେଲା କି?
ପାଣି କୋଉଠିକୁ ମଡ଼େଇବ?
କୋଉ ସେଠି ଲଙ୍କା ମାରିବ, ବାଇଗଣ ମାରିବ, ଆଳୁ ପୁଳା ମାରିବ।
ଏ କାଶତଣ୍ଡି ଫୁଲ ଗୁଡ଼ିକ ବଢ଼ିଆ ଦେଖାଯାଉଛି। ଆଶ୍ୱିନ ମାସରେ କାଶତଣ୍ଡି ଫୁଲ ଗୁଡ଼ିକ ଅଧିକ ଫୁଟିଥାଏ। ସକାଳୁ ସକାଳୁ ଚାଲିଛି ମାମାଙ୍କର ମାଛ ଭଜା। ପିଆଜ କଟା ହେଲାଣି। ତରକାରୀ ଫରକାରୀ ହେବ ନା ମସଲା ହେବ? ଇଏ କ'ଣ ହେବ? ମାଛ ମସଲା କରିବ। ହଉ, ଯା ହଉ। ଆଜି କୁଣିଆ ଆସିବେ ଘରକୁ। ଭାଉଜ ଯାଇଥିଲେ ବାହାଘରକୁ, ତାଙ୍କୁ ନେଇକିରି ଆସିବେ ଛାଡ଼ିକିରି, ତାପରେ ସିଏ ଯିବେ ଅଫିସ୍ ଯିବେ। ତାଙ୍କ ପାଇଁ ସକାଳୁ ସକାଳୁ ଟିକେ ମାଛ ଝୋଳ ବା ମାଛ ମସଲା ଟିକେ ମାମା ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ପୁରା ବ୍ୟସ୍ତତାରେ ରହିଛନ୍ତି କାମରେ। ଏ ଧନୁଆ ମାଛ।
ଝିଅ, ଧନୁଆ ମାଛ କେତେ ଟଙ୍କା ଲେଖା ନେଲା ଆଜି? ପଇସା ତଥାପି କିଲୋ କେତେ, 180 ନା 160?
300 ଟଙ୍କାର ତ ଆଣିଛନ୍ତି।
ହଁ, ଆମର ଚଏସ୍ ମିଠା। ଏ କୋଉ ଦୋକାନ? ଓ, ନିଶ୍ଚୟ କହିଲି। ପାଣି ଫାଣି ଦେ ମାମା।
ପାଣି ଦେଲି, ଧୋଇଲେନି।
ଶ୍ରୀରାମ ଘରିକା, ରେନି ଘରିକାକୁ ନେଇଯାଇଛ କଟକ?
ଛାଡ଼ିକି ଆଇଲି।
ଆମର ଏ ରୋଷେଇ ଗୋଟା ଏ କାମ ସଇଲା ଆଉ।
ଛୋଟ ରୋଷେଇ କରୁଛନ୍ତି।
ଇଏ ଆହୁରି କାମ ଅଛି ବା, ଝରକା ଫରକା ଭାଇ ରଙ୍ଗ ହବ, ବୁଝିଲ? ସେ ଆଉ ଟିକେ
ବି ଶୁଖି ନଥିଲା ବେଳେ ଏଗୁଡ଼ା ରଙ୍ଗ।
ସେ ସବୁ କାମ ଅଛି। ମୁଁ କହିଲି ଏଇଖିଣା ଚାଲୁ, ଏମିତି ସଂସ୍ଥା ଚାଲୁ। ଆଉ ମାଛ ମସଲା କରୁଛୁ ନା?
ଭାଇ ଯାହା ହେଇଥିବେ ଖାଇଦେବେ, ଆଉ କହିବେନି କିଛି।
ଆଜି ଘରେ କେହି ନଥିଲେ।
ଆଚ୍ଛା।
ନା, ଭାଉଜ ତ ସାଡ଼େ ଯାଇଥିଲେ ତମ ଘରକୁ। କେହି ନଥିଲେ, ସିଏ ଏକୁଟିଆ ତାର ବ୍ୟବସ୍ଥା କରିଛି ସବୁ ଆଉ। ହେଲା, ଭାଇ ସକାଳୁ ପଳେଇଲେ ଧାନ କାଟିବାକୁ, ମୁଁ ଟ୍ୟୁସନ କଲି। ବୁଝିଲେ? ଆଉ ଆରି ଭିତରେ ମୁଁ ପୁଣି ଯିବି ଧାନ କାଟିବାକୁ। ତାରି ଭିତରେ ସେ ତାର ବରାଦ କରିଛି ତମ ପାଇଁ ଯାହା। ଆଉ ଆଜି ଡ୍ୟୁଟି ଅଛି? ଆଜି ଛୁଟି ନେଇଯାଇଛ? ଆଜି ଖାଲି ଏ ବନ୍ଧୁ ଘର ଖାଲି ବୁଆ ବୋଇ ଦାୟିତ୍ୱ ଆଉ ନା କ'ଣ? ଆମ ଘରକୁ ଭାଉଜଙ୍କୁ ନେଇ ଆସିଲେ କିନା ଦେଇକି ନେଇକି ଯିବ ଆଉ। ଦିନଟା ଆଜି ଏମିତି ଯିବ ବୁଆ ବୋଇରେ। ଇଏ ଗୋଟେ ଫଙ୍କସନ୍ ହେଲା ବେଳକୁ ଭାରି ହଇରାଣ। ଇଏ ବନ୍ଧୁ ଘରକୁ ଯା, ସେ ବନ୍ଧୁ, ତା ଦେହରେ ପୁଣି କିଛି ବନ୍ଧୁ ଘର ଲୋକ ରୁଷିବେ, ଆମକୁ ଆଇଲାନି କହିବାକୁ। ଭାଇ, ଏଟା ସତ ନା ନାହିଁ କହିଲ? ବାହାଘରରେ ଆମକୁ କହିଲାନି, ସିଏ ଆସିଲାନି। ଆରେ, ଇଏ ଏତେ ଦାୟିତ୍ୱ ଭିତରେ ଭୁଲି ଯାଇଥିବ ମଣିଷ।
ସେଠି ଲୋକମାନେ କହିବ ନବାକୁ ଆସିବା।
ହଁ।
ସିଏ ବୁଝିନ ଅସୁବିଧା, ନେଇ ପଳେଇ ଆସିବ, ଆମକୁ ନବାକୁ ଆଇଲେନି।
ଧନ କୁଆଡ଼େ ଗଲା? ଲିଟିଲ୍, ତୁ ଆଇଲୁ ଆଗରେ।
ପିସ୍ ଆସିଛନ୍ତି।
କଣ ପ୍ୟାଣ୍ଟ ଫ୍ୟାଣ୍ଟ ଖସିଲାଣି? ଯା, ନମ ହୁଅ, ନମ ହୁଅ, ନମ ହୁଅ, ନମ ହୁଅ ଏଇଠି। ଧନ, ନମ ହେଇପଡ଼। ହଁ କାନା, ଇଏ କ'ଣ ବେ? କଣ୍ଟେଇ କୋଳି ଗୁଡ଼ା କୋଉଠୁ ଆଣିଲୁ ଏତେ?
ଏ ଦଣ୍ଡାରୁ।
ଦଣ୍ଡାରୁ ଯେ ପାଚିନି ବା, ହଳଦିଆ ପଡ଼ୁଛି। ମୋ ଝିଅ ଆସିକିରି ଡ୍ରେସ୍ ଓହ୍ଲେଇ ଖାଇଲାଣି। ଖାଇଦେ, ଖାଇଦେ, ମୋତେ ଭାରି ଭଲ ଲାଗେ। ଆଉ
ଭଲ ଲାଗେ ନା ଇଏ।
ପାଚି ଯାଇଥିବ, ଲୁଣରେ ଗୋଳେଇକି ଖାଇବ, ଭଲ ଲାଗିବ।
ଝୋ ଖା।
ଦେଖିକିନା ହାତ ଫୁଟିବ।
ସ୍କୁଲ ଆସି ଜାମା ଫୋପାଡ଼ି। କୋବି ଏ 15 ଟଙ୍କା ଲେଖା କାଲି ହାଟରୁ ଆଇଛି କାଲି। ତମେ କେମିତି ସେଇଟା ପ୍ରବଳ ଚୁଡ଼ା ଖିଆରେ ପ୍ରବଳ ରେଟ୍ ନୁହଁ?
20 ଟଙ୍କା ଗୋଟେ।
ନେଇଯିବେ ଆଉ। ଯାହାହେଲେ ବି ଗାଁ ବଜାର ଟିକେ କମ୍ ରେଟ୍ ରହୁଛି, ବୁଝ।
ବିଲାତି କେତେ?
ବିଲାତି ଏଇଖିଣା ଟିକେ ସେ 20 ଟଙ୍କା।
ସିଏ ବି ଇଏ ଆଣିନାହାନ୍ତି ବା? ଇଏ କାଲି ଗଲେନି, ଧାନ କାଟିବାକୁ ଯାଇଥିଲେ।
ସେ ଦାଦାଙ୍କୁ ପଇସା ଦିଆଥିଲା, ସେ ନେଲେ। ମୋ ଧାନ କାଟିବାକୁ ମୋତେ ଟାଇମ୍ ନାହିଁ।
ଦାଦାଙ୍କ ନାଁ କଣ?
କଳାଦା।
ହଁ, ସେଇ ଆଣିଛନ୍ତି।
ସେ ଅଖାରେ ଦେଇଦେବ ନା କ'ଣ ବା? ହଁ, ସେଠି ଆଗରେ ପକେଇଦେବେ, ଗାଡ଼ି ଆଗରେ। ବ୍ୟାଗ କୋଉଠି ଟଙ୍ଗେଇବେ?
ଝୁଅ ପଡ଼ିବୁ ବା।
ବାଇଗଣ ଚାଷ ସିଏ ଫଳୁଛି।
ବାଇଗଣଟା ଟିକେ ରେଟ୍ ହେଇଛି। ଗୋଟା ଗୋଲ ବାଇଗଣ ରେଟ୍ ଅଧିକା।
ହଁ।
ଏଇ ଛୋଟ ଛୋଟ ଟୁନି ବାଇଗଣ 10 ଟଙ୍କା।
ସାରୁ ରେଟ୍ଟା ହାଇଏଷ୍ଟ, 60 ଟଙ୍କା ସାରୁ।
ସାରୁ 60।
କାଇଁ ଏତେ ରେଟ୍?
ଯାହାହେଲେ ଟାଉନ ଠାରୁ ଗାଁରେ ଯାହାହେଲେ ବି ରେଟ୍ ଟିକେ କମ୍ ନା ପନିପରିବା ନା କ'ଣ? ହଉ, ବାଇ ବାଇ।
ଆସ।
ହଁ, ଆମେ ଯିବା। ଆମେ ଧାନ କଟା ଏଇଖିଣା ଚାଲିଛି, ବୁଲାବୁଲି କୁଆଡ଼େ ହବ? ହଁ, ଧାନ କଟା ଚାଲିଛି, ସମସ୍ତେ କାମରେ ବ୍ୟସ୍ତ, କାହା ପାଖରେ ଏଇଖିଣା ଆଉ ସମୟ ନାହିଁ। ଏ ଆଇଛ କିରେ? ହଉ ହଉ ହଉ। ଆଜି ଦାଦା କୋଉଠି କଟା ହେଉଛି ସବୁ? ଆରମ୍ଭ ହେଲା ତାହେଲେ ଏଇଠି ଆଜି ଯାତ୍ରା ହବ। ଆଜି ପଖାଳ କ'ଣ? କୋବି ଶୁଖୁଆ। ଯା ହଉ। ଟୁକୁ, କ'ଣ ଏକୁଟିଆ କାଟୁଛୁ ନା ବାନ୍ଧୁଛୁ? ହଁ, ଆମର ବା ସେପଟେ କଟା ଚାଲିଛି ଆଉ। ଆଁ, କ'ଣ କହୁଛ? ଲୋକ ଆସିନାହାନ୍ତି ବା, ଏଇନା ହାତରେ କଟା ହେଉଛି। ଲୋକ ଆଇଲେ ତାଙ୍କ ସହିତ କଟା ହେଇ ବୁହା ହବ ଆଉ। ଏଇ ବଡ଼ ଟିଫିନରେ ଦାଦା ପଖାଳ ନା କି? ଆଉ କଞ୍ଚା ଲଙ୍କା ଗୁଡ଼ା ବଳିଲା ନା କ'ଣ? ହୁଁ, ଖାଇପାରୁନାହାନ୍ତି। ଜଣକା ଗୋଟା ଗୋଟା ପଖାଳ ସାଙ୍ଗକୁ ଟିକେ ରସୁଣ, କଞ୍ଚା ଲଙ୍କା, ପିଆଜ, ଆଳୁ ଭର୍ତ୍ତା ଆଉ ଶୁଖୁଆ ହେଇଥିବ, ଇଏ ହେଲେ ପଖାଳଟା ମାଡ଼ ହେବ ଜୋର। ଆମର ଯୁବ ଚାଷୀ ବୁଧବାବୁ ଆସିଲେ, କାନ୍ଧରେ ବାଉଙ୍ଗି ପକେଇ ବହୁ ପରିଶ୍ରମ କାଲିଠାରୁ କରୁଛନ୍ତି। ମଠକୁ ବି 2 ଦିନ ହେଲା ଯାଉନାହାନ୍ତି, ଖଟି ଖଟି ହେଲା।
ଯା, ଇଚ୍ଛା ନାହିଁ। ଯା, ତୁ ଜବରଦସ୍ତ ଯା।
ଯା, ମଠକୁ 2 ଦିନ ହେଲା ଯାଉନାହାନ୍ତି।
ରୋଗ ଭିତରେ ହଉଛି କାଶ, ଆଉ କାମ ଭିତରେ ହଉଛି ଚାଷ।
ଚାଷ। ଆଉ କେତେ ରହିଲା ବୋଇବାକୁ?
ବୋହିବାକୁ ରହିଲା 34 ଗୋଛା ମାଳେ।
34 ଗୋଛା।
3 ଦିନ ଲାଗିବ ସେ ଯୋଉ।
ସେ 17 ଗୁଣ୍ଠୁ।
ହଁ, ସେ 17।
କାଲି ବା ତିନି ଜଣ ତମେ କହୁଥିଲ, ସୁନା ତୁ।
ଚାରି ଜଣ, ଚାରି ଜଣ।
ଚାରି ଜଣ, ଆଉ ଜଣେ କିଏ?
ଆଉ ଜଣେ ଆମ ବେପାରୀ ଭାଇ ବାଲିଆ କହିଲା, ହଉ ସାହାଯ୍ୟ କରିଦେବା ଭାଇ।
ସାହାଯ୍ୟ କରିଦବା। ଆମର ସେଇଟା କଟା ହଉଛି ସେ 7 ଗୁଣ୍ଠୁ।
ତମର କଣ ଢୋକେ, ତମକୁ ଦିଅଣ।
ଢୋକେ ଇଏ କ'ଣ ମାଲ ନା ଇଏ ହସ ତଣ୍ଟି ପଡ଼ିଯାଇଛି ନାଇଁ?
ତଣ୍ଟି ପଡ଼ିଯାଇଛି ଭାଇ।
କାମ ବ୍ୟସ୍ତରେ ମଠ ପଟକୁ ଆଉ ବୁଲିବାକୁ ଯାଉନି।
ଗୋଟେ ପଛ ଆଡୁ ବାଡଉଛି, ଯା ତୁ ବିଲକୁ।
ଯା ତୁ ବିଲୁ। ମୁଁ ଟିକେ ଇଆଡ଼କୁ ପଳେଇ ଆଇଲି, ଯିବି ଧାନ କାଟିବାକୁ। ମୁଁ କହିଲି ଟିକେ ଯାଏ, ଦୁଃଖ ସୁଖ ଟିକେ ପିଲାମାନଙ୍କ ସହିତ ହେଇଯାଏ ଟିକେ। କ'ଣ କିଏ କୋଉଠି କାମ କରୁଛନ୍ତି ତ ପତ୍ତା ମିଳୁନି ଏଇ ଆସିକିରି ଘରେ।
ତାହେଲେ ଅନ୍ତରେ ରଖୁଛ।
ହଁ, ନାଇଁ, ଆସିକିରି ଘରେ ଗଡ଼ି ପଡୁଛି, ଆଉ କୋଉଠି ବାହାରିବାକୁ ମିଳ ଦେହ ହାତ ଦର୍ଜ।
ନା ନା ଇଲୋ। ବୁଢା କହିଲା, ଆଉ ତୁ ମଠକୁ କାହିଁ ଯାଉନୁ? ମୁଁ କହିଲି, ତୋର କଣ ବରା ପକା କାମ ହେଇଛି? ଆଁ? ଠିଆ ହେଲୁ, ବିରି ଆଣିଲୁ, ବିରି କେତିକି ଓଜନ? ହାତରେ ଏମିତି ମାରିଦେଇ ଛାଡ଼ିଦେଲୁ, ନେ ଟଙ୍କା 2 ଟଙ୍କା 3 ଟଙ୍କା, ସଞ୍ଜ ହେଲେ 1000 ଟଙ୍କା ଗଣିଲୁ, ମଠକୁ ଚାଲ।
ଆଉ ଘରଣୀ ମୋଡା ଘଷା କରୁଛନ୍ତି?
ଘରଣୀ ଏମିତି ମୋଡ଼ିଦବ, ତମ ଯୋଉ ଶରୀର ଭିତରେ ଯୋଉ ହାଡ଼ ନାହିଁ, ତାକୁ ସବୁ ପୁରା ଏମିତି ପଲିସ କଲା ଭଳିଆ ଲାଗିବ ତମ ଦେହ। ସେ ତା ଗଣ୍ଡି ଉଠେଇ ପାରୁନି ମୋଡ଼ି।
ଜେଜ, କ'ଣ କୁହ? ତା ଗଣିବ ନା କ'ଣ?
ସେ ଗୁନାର ଏଇ ପେଣ୍ଡାଟା।
ହେଲା, ହଁ, ଦେଖେଇଲ।
ଇଏ ହଉଛି ଗୁନାର।
ହଁ, ଏବେ ଭଲ ହେଇଛି।
ମୁଁ କହିଲି, ଗୁନା ଇଏ କି ଧାନ? ନା, ଆମର ଯୋଉ ଦେଶୀ ଆଉ ହରିୟାଣା ଯୋଉ ଇଞ୍ଜେକ୍ସନ ଦିଆ ହଉନି, ମିଶା ମିଶି, ସେଇ ମିଶା ମିଶି।
ଚାଉଳ ଯୋଉ ଭାତ ହବନି, ଭାତ ତଣ୍ଟିରେ ଗଳିବ।
ଏ କିଛି ନାଳୁଆ ନାଳୁଆ ପୁରା ନାଳୁଆ।
ଦେଖୁନା, କେଡ଼େ କେଡ଼େ ଧାନ, କେଡ଼େ କେଡ଼େ ଭାତ, ଏଡ଼େ ଭାତ ଯିବ ତଣ୍ଟିରେ?
ଇଏ ଆମର ସରୁ ଧାନ, ଡାଲି ଟିକେ କରିଦବା, ଭର୍ତ୍ତା ହେଇଗଲେ ସରିଗଲା।
ନାଇଁ, ଧାନ
କିଛି ଆଇଟମ ଦରକାର ନାହିଁ ତା ସାଙ୍ଗରେ।
ନା ବା, ସେମିତି ପଖାଳ ଖାଇଦବୁ। ହଁ, ଏଇଟା ପଖାଳ ଖାଇବାକୁ ଭଲ, ଅରୁଆ କର କି ପଖାଳ କରି।
ନା, ଅରୁଆ ହେଲେ ତ ପୁଣି ପଖାଳ ହବ। ଆଉ କଣ ଖାଲି ଡାଇରେକ୍ଟ ପଖାଳ ହେଇଯିବ?
ଧାନ କାମ ହେଲା ବେଳକୁ ଖୁସି ଲାଗୁଛି, ରାତିରେ ଶୋଇ ହଉନି।
ଅଣ୍ଟା ବିନ୍ଧୁଛି।
କିନ୍ତୁ ଖୁସି ଲାଗୁଛି ଧାନ କାମ ଦେଖିଲା ବେଳକୁ।
କଣ ଖୁସି ଲାଗୁଛି?
ଧାନ କାମ ଖୁସି ନୁହଁ।
ବେଳକୁ ନୋଟାଏ ପାଣି।
କଥାଟା ସେ କଥା ନୁହେଁ, ମେନ୍ ହଉଛି ଘରକୁ ଆହାର ଯିବ, ଧାନ ଭଲ ହେଇଛି, ଖୁସି ଲାଗୁଛି। କିନ୍ତୁ ବୋଇକି ନେଲା ବେଳକୁ ଯାହା ଲାଗୁଛି।
ଏଇଟା ଗଣିଲୁ କେତେଟା ପେଣ୍ଡା ଏଥିରେ ଅଛି?
ଏତେ ଗଣିଲା ବେଳକୁ ଆଜି ଯୁଗ ପାଇଯିବ।
ଆମେ ବି ଗଣିଲା ପାଇ ଗୋଟା।
ନାଇଁ, ଦିନୁଆ ଯା ଗଣି ଦଉଛି ସବୁ।
ଦିନର କାମ କଣ?
କାମ ନାହିଁ, ବସି
ଗଣିବ ଆଉ। ମୁଁ ଗୋଟା ଶାଖା ପେଣ୍ଡା ଗଣି ଦଉଛି, 1 2 3 4 5 6।
ଦିନ ଏଇ କହିବ, ମୁଁ ଗୋଟାଏ ଲେଖା ରହିଥିଲି, ମୋ ବୁଦା ଆସି ଗଣୁନି କେଟା ଲେଖା ପେଣ୍ଡା ହେଇଛି।
ଦିନୁଆ ଭାଇ କହିଲେ ଆମେରିକା ଦିନ ଭାଇ।
ହଁ, ଟୁକୁ ବାବୁ, କଣ ଖାଇକି ଆଇଛ ସକାଳୁ?
ଖାଇଲି, ପଖାଳ ଖାଇଛି।
ପଖାଳ।
ମୁଁ ବା 9:30ରେ ଆସିଲି ଘରୁ।
9:30?
ହଁ।
ଖରା ଆରମ୍ଭ ହେଲା ପରେ ତୁ ଆଉଛୁ ବିଲକୁ?
କଣ କରିବା?
ବୋଧେ ଆଉ ସକାଳୁ ବୋଇଲେଣି।
ନାଇଁ, ସକାଳୁ ସାଢେ କାମ ଅଛି। ମୁଁ ଟିକେ ଏବେ ବିଲ କାମ ଅଛି, କୋବି କାଲି।
ସାଢେ ଯୋଉ ବିଲ କାମ। ଗୋଟାଏ ଭାର ପକେଇ କେତେ ଲେଖା ନଉଛୁ, କେତେଟା?
32ଟା ଅଛି ଯାଇ।
32ଟା ହେଲେ 8 32, 8 ଘଣ୍ଟା ନେଇକି।
8 ନଉଛ।
ଦୂର ବାଟ ତାକୁ।
ନାଇଁ, ଠିକ ଶରୀର ରଖି
ଶରୀର ରଖି କାମ କରିବ ନା କଣ? ସିଏ କଲା ବିଲି ମୁଁ
ଏଟା ଥିଲା ସର୍ବ ପାଇଁ, ନହେଲେ ବେଳୁସୁନ ଆସ।
ଟୋଟାଲ ଶରୀର ନଷ୍ଟ ହେଇଯିବ ନା। ବୁଝିପାରିଲେ? ଇଏ ଯାଇ 8ଟା ଦବ କାଟି ପାରେ।
ହଁ ବା, ଇଏ ଧାନ ଓଜନ ଅଛି।
ମୋର କଣ ଧାନ ବେଶୀ ବାଟ ହବ କି?
ତୁ ପଖାଳ କଣ ଖାଇକି ରହିଲୁ?
ପଖାଳ, ଶାଗ।
ମୁଁ କହିଥାନ୍ତି ଯା, ତମେ କାଳେ ଖରାପ ହେଇଗଲେ କହିଲି ତାଙ୍କର ଶାଗ ମେନ୍।
ଶାଗ କଖାରୁ ପଡି ଭଜା ହେଇଥିଲା। ଆଉ ଆଳୁ ଗୋଟେ ଆଇଟମ ହେଇଥିଲା, ଆଳୁ ଭଜା ହେଇଥିଲା। ଆଳୁ ଆଇଟମଟା ଆଜି ମୋ
ଆଳୁ ଭଜାଟା ଗୋଲ ଗୋଲ କରି ଭାଜିଲେ ମତେ କାଇଁ ଭଲ।
ଯେମିତି ଭାଜନ୍ତୁ, ମୋ ପୁଅର ମୋର ଯୋଉ ଆଳୁ ଫେମସ, ଆଳୁ ଆମର ହେଲା କିଛି ଦରକାର ନାହିଁ। ଶାଗଟା ଭାଜିଥିଲା ତା ପାଖକୁ ଗୋଟେ ଆଇଟମ।
ତମରି ମାନଙ୍କ ପାଇଁ ଆନ୍ଧ୍ର ଚଳୁଛି ଆଉ।
ଯୋଉ ମୋର କଣ ଏତେ ବାଟ ବୋହିବାର ଅଛି?
ଆନ୍ଧ୍ର କଣ? ପଶ୍ଚିମ।
ଏଇ,
ଦିଦି ଚଳୁଛନ୍ତି।
ଦିଦି ଚଳୁଛି।
ବୁଧ ବାବୁ, ଆଡ଼େ ମୋ ଧାନ ଏତେ ବାଟ ବୋହିବାର ଅଛି। ମୋ ବାଇକ୍ ସେଠୁ ଆଇଛି, ଏଠୁ ଲଦା ହବ, ସେଠୁ ବାଇକ୍ରେ ଯିବ।
ଦେଖ, ଟେକ୍ନୋଲୋଜି ଶିଖ ତାଙ୍କ ଠାରୁ।
ତମ ରାସ୍ତା ଟେକ୍ନୋଲୋଜି କହୁନା, ରାସ୍ତା ଥିଲେ ନା ଟେକ୍ନୋଲୋଜି।
ରୁହ ରୁହ, ତମେ ତାଙ୍କ ଶିଖ ବୁଦ୍ଧି।
ନା, ବୁଝିପାରୁନି।
ନାଇଁ, ରାସ୍ତା କଣ ନାହିଁ?
କେନ୍ ରାସ୍ତା?
ସେ ଯାଇକି ନବ।
କୋଉ ଯାଏଁ ନବ?
ଦଣ୍ଡା ଯାକେ।
ଦଣ୍ଡା ଯାଏଁ।
ହଁ, କାମରେ ଲାଗି ପଡ। ହଁ, କର୍ମମୟ ଜୀବନ। ଆମେ ଯାଉଛୁ, ତମେ କାମରେ ଲାଗ। ପୁଣି ଦେଖା ଚାହା ହବ ରାତିରେ ଯଦି ହବ ଆଉ। ନାଇଁ, ମୁଁ ଯାଉଛି, 2 ଦିନ ହେଲା ତତେ ପାଉନି ଆଉ।
ନା, ମଠ ଭୁଲିଗଲ କୁଆଡେ?
ସିଏ କାମ ଧନ୍ଦାରେ ଆସି ଶୋଇ ପଡୁଛି।
ଶୋଇ ପଡୁଛ ନା?
ଶୋଇ ପଡୁଛି ଆଉ।
ସେ ଭୁଲିଗଲାଣି ବୋଧେ, ସେ ଯୋଉ ହାରମାନିଆ ଧରିକି ଅଛି ତାଳ ଆଉ।
ତାଳ ଆଉ ଅଛି?
ନାଇଁ, ସବୁ ଗଲା।
ଯେତେବେଳେ ତାଳ ଆରମ୍ଭ କରୁଛି, ସେଇ ସମୟ 2ଟା ଫୋନ ଆସିଥିବ। ଆ ଗଲା ବେଳକୁ ତା ସିଆଡ଼େ କଣ କୋଉଠି ଯିବ?
କଦଳୀ କୋଉଠି ଯିବ?
ଖାଇଚାଲ, ପଖାଳ ଖାଇଚାଲ। ଯାହା ପଖାଳ ଖାଇବାରେ ଯୋଉ ମଜା, ଶାନ୍ତି। ବିଲରେ ମା ଅଛି, ବାଟ ଛାଡ଼। ବୁଧ ବାବୁ ଆସିଲେ, ପୁରା ଶରୀର ଝଡ଼ି ଯାଇଛି, ଦୁର୍ବଳରୁ ପେଲି ହଉଛନ୍ତି।
ଚାଲ ଯିବ ସିଆଡ଼କୁ।
ହଁ, ଚାଲ।
ଚାଲ ଆଗେ ଚାଲ।
ବୁଧ ବାବୁ।
ଆଜ୍ଞା।
କାଲି ଟୋଟାଲ କାଟି ପାରିଲିନି।
ବା କାମ ହେଇଲା ଅଧିକ।
କାଲି ଯୋଉ ଖରା ଭଳିଆ ଖରା।
ଯାଇ ଯାଇ ପବନ ଦଉଛି।
ହଁ।
ଆଉ ପବନ ନାହିଁ।
କାଲି ଭାରି ମାନେ କାଟିଲା ଖରା। ଆଗେ ମୋର ମନ ଅଛି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତ ଏ ମୋବାଇଲ ଯୁଗ ନଥିଲା କି କମ୍ପ୍ୟୁଟର କାଁ ଭାଁ କେଉଁଠି ଅଫିସ ଫଫିସରେ ଥିଲା, ସିଏ ତ ଅଲଗା କଥା। ଆମେ କ'ଣ କରୁ, ଏଇ ଯେଉଁ ଧାନ କଟା ହେଇଥିବ, ଧାନ ଯେତେବେଳେ ଉଠା ହେବ, ଧାନ ସବୁ ଝଡ଼ିକିରି ପଡ଼ିଥାଏ। ତାକୁ ନେଇ ଆମ ଘର ପାଖରେ ସେଇଠି ସାହୁ ବାବୁଙ୍କର ଗୋଟେ ଦୋକାନ ଅଛି, ମିଠା ଦୋକାନଟିଏ। ତାକୁ ସବୁ ଧାନ ସଂଗ୍ରହ କରିକିରି ନେଇଯାଇଥାଉ, ବ୍ୟାଗ, ଛୋଟ ଛୋଟ ବ୍ୟାଗ ଜରିରେ ଏତେ ଖଣ୍ଡେ। ତାକୁ ବିକି ସବୁ ଜିଲାପି ଘରିକା ଆଣିକିରି ଖାଉ। ସେଦିନର ସେଇ ସୁଖ ଆଉ ଏବେ ସାଙ୍ଗମାନେ ନାହିଁ। ସେ ଯେଉଁ ମଜା, ବିଲରେ ଗୁଡ଼ି ଉଡ଼ା ହେବ ଆଉ ଧାନ ଗୋଟା ହେବ, ତାକୁ ନେଇ ବିକ୍ରି ହେବ। କ'ଣ ଦାଦି, ସଇଲା? ଆଉ
ଇଏ କ'ଣ ତମର? ତମର ତ ଥଣ୍ଡା ପଇଲା।
ଏଇଟା ମହିମା ଧାନ, ମହିମା।
ଏଇ ଯୋଉ ସେଇ ଅଳ୍ପ ଦିଟା ଅଛି, କାଟିଦବ ନା ଆଉ ହବନି?
ମହିମା ଧାନ ଏଇଟା। ଏଇଟା ପାଟରେ ତଳି ବଳିଥିଲା, ଏପଟେ ରୋଇଥିଲୁ।
ଅଳ୍ପ ଦିଟା ଏଇ ସେଇ ଇଏ କରରେ ହବ, ଆଉ ଅଳ୍ପ ଦିଟା କାଟିଦବ।
ସକାଳେ ଠିକ 10ଟା ପରେ ଏଇ 2 ଦିନ ହେଲା ଭାରି ଗୁଳୁଗୁଳି ହେଉଛି। ସଞ୍ଜ ହୋଇ ଆସିଲାଣି। ପଶ୍ଚିମ ଦିଗ୍ବଳରେ ସୂର୍ଯ୍ୟ ଆଉ ଅଧଘଣ୍ଟା ଭିତରେ ବୁଡ଼ିଯିବେ। ଏ ଭିକା ଭାଇ, ଯିବନି କି? ଏଇ ତ ଜୀବନ ସୁଖ ଦୁଃଖର। ଆଉ ତମେ ସଞ୍ଜ ବେଳେ 5ଟା ବେଳେ ଆଉଛ ବିଲକୁ କାଟିବା ପାଇଁ ଧାନ। ଓ, ଏଇ ଯୋଉ ରାଜମିସ୍ତ୍ରୀ କାମ। ହଉ ହଉ, ଏ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ତମେ ଆସ। ବୁଡ଼ି ଗଲେଣି, ମୁଁ କହୁଛି ବସିଲେଣି। ହଉ ହଉ, ନେ ଦା ଫା ନେ। ଧାନ କାଟିବାକୁ ଯାଇଥିଲି, ନେ ଏ ବୋତଲଟା ନେ।
ବୋତଲ କାଇଁ?
ଏଇ କାଖରେ।
ଏଟା ଆମରି ବୋତଲ ନେଇ ଯାଇତ, ଆମେ ଜେଲି ପୁରେଇଥିଲୁ।
ଜେଲି ପୁରେଇଥିଲୁ, ମୁଁ ସଫା କରି ନେଇଥିଲି। ଚାଲ, ଏଇ ଠାକୁମା ଡାକିଲେଣି, ଦା ନେଇକି ଚାଲ। ଦାଟା ମୁଁ ଧରିଛି। ହଁ ହଁ ହଁ।
ଗଲେ ଠାକୁମା ତମକୁ।
ଏଠି ଝୁଅକୁ କାଖେଇଲୁ ଧନ। ଦେଖା ଦେଖାଯାଉ ଝୁଅକୁ ଟେକି ପାରୁଛୁ ନା ନାହିଁ। ହଁ, ନେଇ ଚାଲ, ନେଇ ଚାଲ। କେତେ ବାଟ ନେଇକି ଚାଲ। ଚାଲ ଚାଲ ଚାଲ। କୁନି ଝିଅଟା ଟିକେ କାଖ ହଉଛି ଭାଇ କୋଳରେ, କଚାଡ଼ି ଦେବୁନି ତାକୁ। ନେଇ ଚାଲ, ନେଇ ଚାଲ, ନେଇ ଚାଲ।